ଅଣ୍ଡା ଅଛି, ଯେଉଁଟାକି ମୁଁ ପିଆଜ ଦେଇକି ଏମିତି ଗୋଳେଇକି ରଖିଛି, ଯେତେ ବ୍ରେକଫାଷ୍ଟ ପାଇଁ ଆଜି ଅଣ୍ଡା ଆମଲେଟ୍ କରିବାର ଅଛି। ଆଉ ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ହିଁ ଖାଆନ୍ତୁ, ବହୁତ ଭଲ। ବ୍ରାଉନ୍ ବ୍ରେଡ଼୍ଟା ଦେହ ପାଇଁ ଏତେ ଭଲ, ଯେଉଁଟାକି ଫ୍ୟାଟ୍ ଲସ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଠି ଦେଖିପାରୁଥିବେ ବ୍ରେଡ଼୍ ଅଛି, ଅମଲେଟ୍ ଅଲରେଡ଼ି ହେଇଗଲାଣି, ତ ଅମଲେଟ୍ କାଢ଼ିଦେବା, ଆଉ ଗୋଟେ ଅମଲେଟ୍ ଆମେ ପକେଇବା। ଏଇଟା ଗୁନୁର ପ୍ଲେଟ୍, ଗୁନୁ ପ୍ଲେଟ୍ ପାଇଁ ରେଡ଼ି। ତ ଦେଖୁଥିବେ, ଫାଷ୍ଟ ଆମେ ଅଏଲ୍, ଅଳ୍ପ ଟିକେ ଅଏଲ୍, ଯେଉଁଟାକି ବ୍ରାଉନ୍ ବ୍ରେଡ଼୍ ପାଇଁ ହେବ, ଅଳ୍ପ ଟିକେ ଅଏଲ୍ ଆମେ ପକେଇବା। ଦେଖୁଥିବେ, ତାକୁ ଏମିତି କରିବେ, ନନଷ୍ଟିକ୍ରେ କରିବେ ସବୁଠୁ ବେଟର୍। ଏମିତି କରିଦେବେ, ଡବଲ୍ ସାଇଡ଼୍ ଉଲଟେଇ ଦେବେ, ବେଷ୍ଟ ସବୁଠୁ ଦି ସାଇଡ଼୍ରେ ହେଇଯିବ। ତ ମୁଁ ଦେଖୁଥିବେ ହାଇରେ ରଖିଛି, ଏବେ ତାକୁ ସିମ୍ କରିଦେବେ, ଢାଙ୍କିଦେବେ। ଦେଖୁଥିବେ ସିମ୍ ହେଇଯିବ, ସିମ୍ରେ ଢାଙ୍କିଦେବ ଟିକେ ସମୟ। ତ ଏବେ ଦେଖିଥିବେ ସିମ୍ର ଢଙ୍କା ହେଇଛି, ତାପରେ ଟିକେ ଖୋଲିଦେବା, ହେଇଗଲା। କାରଣ ଅଣ୍ଡାଟା ବେଶୀ ଇଏ କରିବେନି, ନହେଲେ ଭଲ ଲାଗିବନି। ସମୟ।